ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମହାରୁଦ୍ର ଶିବ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ସପରିବାର ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ନୂତନ 2024 ମସିହାଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ରାଶିଫଳ। ମାସିକ ରାଶିଫଳ ହିସାବରେ ଜାନୁଆରୀ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଏ 2024 ମସିହା ମାସଟି ଜାନୁଆରୀ ମାସ ଆପଣଙ୍କର କେମିତି ରହିବ। ମିଥୁନ ରାଶି ବିଷୟରେ ଆମେ ଆଲୋଚନା କରିବା। ମିଥୁନ ରାଶି ଆପଣଙ୍କର ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଏ ତିନି ନକ୍ଷତ୍ର ଲର୍ଡ ହେଉଛନ୍ତି ବୁଧ ବା ଆପଣଙ୍କର ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ମିଥୁନ ଲଗ୍ନ। ଏ ରାଶି ଜାତ ବ୍ୟକ୍ତି ବହୁତ ଭଲ ସ୍ୱଭାବ। ସେମାନେ ଅତି କମ ସମୟ ଭିତରେ ବହୁତ ବିଶ୍ୱାସ କରିଥାନ୍ତି। ମାନସିକ ଉତ୍ସାହ ବହୁତ ଅଧିକ ଥାଏ। ସେମାନେ ଯେତେ ଗୁପ୍ତ ରହିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ପରିପ୍ରକାଶ କରନ୍ତି। ତାଙ୍କ ଭିତରେ ଅଧିକ ନିବିଡ଼ ସମ୍ପର୍କ ବାନ୍ଧିବା ପାଇଁ ସବୁବେଳେ ସମସ୍ତଙ୍କ ସାଙ୍ଗରେ ସଂଯୋଗ ହେଇଥାନ୍ତି। ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିବା, ଅନେକ ଧର୍ମ ଅନୁଷ୍ଠାନରେ ମନୋନିବେଶ କରିବା, କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଇତ୍ୟାଦି ଲକ୍ଷଣମାନ ଆପଣଙ୍କ ପାଖରେ ରହିଥାଏ। ଦର୍ଶକ ବନ୍ଧୁ, ଜାନୁଆରୀ ମାସର ରାଶିଫଳ ହିସାବରେ ଆପଣଙ୍କର ପଞ୍ଜିକା ଚତୁର୍ଥ ଭାବରେ କେତୁ ଅବସ୍ଥାନ କରୁଛନ୍ତି, ଷଷ୍ଠ ଭାବରେ ବୁଧ ଶୁକ୍ର, ସପ୍ତମ ଭାବରେ ରବି ମଙ୍ଗଳ, ନବମ ଭାଗରେ ଶନି, ଦଶମ ଭାଗରେ ରାହୁ, ଏକାଦଶରେ ବୃହସ୍ପତି ଅଛନ୍ତି। ବନ୍ଧୁ, ଏ ମାସଟି ଆପଣଙ୍କର ଅନେକ ଶୁଭ ଫଳଦାୟକ ହେବ। ଜାନୁଆରୀ ମାସ 1 ତାରିଖ ଠାରୁ ଅଚାନକ ଆପଣଙ୍କର ଅର୍ଥ ପ୍ରାପ୍ତି ହେବ, ମାନସିକ ସ୍ତରରେ ଉତ୍ସାହ ବୃଦ୍ଧି ଘଟିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟରେ ପୂର୍ବରୁ ଯାହା ଆପଣଙ୍କର କିଛି କଷ୍ଟ ଥିଲା ତାହା କିଛି ମାତ୍ରାରେ ନିବାରଣ ହେବ। ଆପଣଙ୍କୁ ମଧ୍ୟ କିଛି କଷ୍ଟ ମଧ୍ୟ ଆପଣଙ୍କର ଉପଶମ ହେବ। ମାନସିକ କ୍ଷେତ୍ରରେ ଉତ୍ସାହ ବଢ଼ିବ। କୌଣସି ବନ୍ଧୁକୁ ନେଇକି ଆପଣ ବହୁତ ଉତ୍ସାହୀ ହେବେ। କୌଣସି କ୍ଷେତ୍ରରେ ଆପଣ ଭଲ ସୁସମ୍ମାନ ମଧ୍ୟ ପାଇବେ। ଦୂରାନ୍ତର ଯାତ୍ରା ସହିତ କିଛି ଗୋଟିଏ ଭଲ ଜାଗାକୁ ଆପଣ ବୁଲିବାକୁ ଯାଇପାରିବେ ଏବଂ କୌଣସି କ୍ଷେତ୍ରରେ ଆପଣ ଖୁସି ହେବାର ଗୋଟେ ନଜିର ମାସରେ ରହିବ। ଆପଣଙ୍କର ପରିବାର ବ୍ୟକ୍ତିଙ୍କ କ୍ଷେତ୍ରରେ ଯେଉଁ ସମସ୍ୟା ପୂର୍ବରୁ ଥିଲା ତାହା ଦୂର ହେବ। କିନ୍ତୁ ବନ୍ଧୁ, କିଛି ଭାତୃବିବାଦ, ଭୂମି ଗୃହଜନିତ ସମସ୍ୟା କିଛି ଲାଗିପାରେ। କିଛି ଶତ୍ରୁ ଆପଣଙ୍କ ପଛରେ ଲାଗିଲେ ମଧ୍ୟ ଅନିଷ୍ଟ କରିପାରିବେନି, କିନ୍ତୁ ସେମାନଙ୍କୁ ଅଧିକ ତାଙ୍କ ଉପରେ ଫୋକସ୍ ଦେବା ବା ଭାବିବା ଆପଣଙ୍କ ପାଇଁ ବୃଥା ହେବ। କାରଣ ଆପଣଙ୍କର ଅନିଷ୍ଟ ନହେଲେ ମଧ୍ୟ ସେ ବିଷୟରେ ଅଧିକ ଚିନ୍ତା କରିବାର ଆବଶ୍ୟକ ନାହିଁ, କିନ୍ତୁ ସେମାନେ ଆପଣଙ୍କ ପଛରେ କିଛି ଲାଗିପାରନ୍ତି। ପରିବାର ଭିତରେ ଛୋଟ ମୋଟ କଥାକୁ ନେଇକି କିଛି ଯେଉଁ ପୂର୍ବରୁ ସମସ୍ୟା ଥିଲା ତାହା ଦୂର ହେବ, କିନ୍ତୁ ନିଜ ନିଜ ଭିତରେ ବୁଝାମଣାର ସମସ୍ୟା ଯାହା ଥିଲା ତାକୁ ଆପଣ ସୁଧରାଇବାକୁ ଚେଷ୍ଟା କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତରେ କିଛି ପରିବର୍ତ୍ତନ ଦେଖାଦେବ, ସେମାନଙ୍କୁ ନେଇକି ଅଧିକ କିଛି ଭାବିବାର ଆବଶ୍ୟକ ନାହିଁ। ବିଦ୍ୟାର୍ଥୀମାନେ ବହୁତ ଭଲ ଶୁଭଫଳ ମାସଟି ପାଇବେ। ସେମାନଙ୍କ ପାଇଁ ଅଧିକ ବ୍ୟଗ୍ରତା ସହିତ ସେମାନଙ୍କର ଅଧିକ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବା, ଅଧ୍ୟୟନ କରିବା ବା ସମ୍ମାନ ପାଇବା, ପ୍ରତିଭା ସେମାନଙ୍କର ଅଧିକ ଆଗକୁ ବଢ଼ିବା, ଏସବୁ ଲକ୍ଷଣମାନ ତାଙ୍କ ପାଖରେ ଦେଖାଦେବ। ସେମାନେ ଯଦି କିଛି ଚାପଗ୍ରସ୍ତ ହେଇପାରନ୍ତି, ଅନ୍ୟମନସ୍କ ହେଇପାରନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଏକ୍ଜାମ ସମୟରେ ସେମାନଙ୍କର ଭଲ ପରସେଣ୍ଟେଜ ରହିବ ଆଉ ସେମାନେ କୃତିତ୍ୱ ଅର୍ଜନ କରିବେ। ଦୂରାନ୍ତର ଯାତ୍ରା ସହିତ ଏ ମାସରେ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାୟ ପାଇବାର ବହୁତ ଭଲ ଯୋଗ ରହିଛି। ବ୍ୟାଙ୍କିଂ ସେକ୍ଟର ହଉ, ଇଲେକ୍ଟ୍ରୋନିକ୍ସ ସେକ୍ଟର ହଉ, ଆପଣଙ୍କର ଏଇ କ୍ଷେତ୍ରରେ କୌଣସି ଚାକିରି ସୁଯୋଗ ମଧ୍ୟ ସେମାନଙ୍କ ପାଇଁ ଦେଖାଦେବ। ପଲିଟିକାଲ କ୍ଷେତ୍ରରେ ଆପଣ ଅତି ଚଳଚଞ୍ଚଳ ରହିବେ। ମାସଟି ପଲିଟିକାଲ କ୍ଷେତ୍ରରେ ଆପଣ ଭଲ ସୁସମ୍ମାନ ପାଇବେ। ହୁଏତ ପୂର୍ବରୁ ଯଦି ବାଦ ବିବାଦ ଥିବ ତା ଅନ୍ତ ଘଟିବ, ଆପଣଙ୍କୁ ଭଲ ସମ୍ମାନ ମିଳିବ। ବନ୍ଧୁ ଦ୍ୱାରା ସମ୍ମାନ ପାଇବେ, ନୂତନ ବନ୍ଧୁ ପ୍ରାପ୍ତି ଯୋଗ ରହିଛି। ବିବାହ, ଗୃହ ନିର୍ମାଣ, ଭୂମି ପ୍ରାପ୍ତି ଯୋଗ ମଧ୍ୟ ମାସରେ ଆପଣଙ୍କର ରହିଛି। ଆପଣ କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରି ଅତି ଖୁସି ବ୍ୟକ୍ତ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି କୌଣସି ସମସ୍ୟା ଆପଣଙ୍କ ପାଇଁ ନାହିଁ। କର୍ମଜୀବୀ ମହିଳା ଏବଂ ଗୃହିଣୀମାନଙ୍କୁ ନେଇ ମାସଟି ଅତ୍ୟନ୍ତ ଶୁଭ ରହିବ। ସେମାନେ ଅତି ଚଳଚଞ୍ଚଳ ସହିତ କାର୍ଯ୍ୟଦକ୍ଷତା, ସେମାନଙ୍କର କର୍ମ ଉଚ୍ଚ କୋଟିର ହେବ, ସେମାନେ ମଧ୍ୟ ବହୁତ ଲାଭବାନ ହେବେ। ବ୍ୟବସାୟ କ୍ଷେତ୍ରରେ ମାସଟି ଅତ୍ୟନ୍ତ ଭଲ ରହିବ। ସେମାନଙ୍କ ନୂତନ ବ୍ୟବସାୟ କରିବା କ୍ଷେତ୍ରରେ ବା ପୂର୍ବରୁ ଯଦି ଆପଣ ପୂର୍ବ ବ୍ୟବସାୟ ଅଛି, ଏ କ୍ଷେତ୍ରରେ ଆପଣ ଅଧିକ ଲାଭବାନ ହେବେ ଏବଂ ଅନେକ କ୍ଷେତ୍ରରେ ଆପଣ ଚିନ୍ତା କରିଥିବା କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହେବେ। କୌଣସି ଚାକିରି କରୁଥିବା ବା କର୍ମ ନିଯୁକ୍ତି ହେଉଥିବା ବ୍ୟକ୍ତି ସେମାନେ ଉପଯୁକ୍ତ କର୍ମ କରନ୍ତୁ। ତାଙ୍କର ଦକ୍ଷତା ପଦୋନ୍ନତି ଏସବୁ କ୍ଷେତ୍ରରେ ସେମାନେ ଅଧିକ ଉତ୍ସାହୀ ହେବେ। କିନ୍ତୁ ଆପଣ ଯାହା ରୋଜଗାର କରିବେ, କିଛି ଦାନ ଧ୍ୟାନ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଶେଷ କରି ଏ ମାସରେ ଆପଣଙ୍କର ଯଦି ପ୍ରେମ ବ୍ୟବହାରରେ ଆପଣ ଅଛନ୍ତି, ଲଭ୍ କ୍ଷେତ୍ରରେ ଅଛନ୍ତି, ତାହେଲେ ଦେଖି ଚାହିଁକି ଟିକେ ଭଲ ସମ୍ପର୍କ ରଖନ୍ତୁ, କାରଣ ତୃତୀୟ ବ୍ୟକ୍ତି ଏଣ୍ଟ୍ରି କରି କୌଣସି ବିଗାଡ଼ିବାର ସମ୍ଭାବନା ରହିଛି। ତେଣୁ ସମ୍ପର୍କଟି ସୁଦୃଢ଼ କରିବା ପାଇଁ ଉଭୟଙ୍କ ଭିତରେ ବୁଝାମଣା ରଖନ୍ତୁ। ଆପଣ ଉଭୟଙ୍କ ଭିତରେ ଯଦି ବୁଝାମଣା ସଠିକ ଭାବରେ ରହିବ, ସମ୍ପର୍କଟି ଭଲ ରହିବ। କୌଣସି ଦ୍ୱିପକ୍ଷ ବ୍ୟକ୍ତିଙ୍କୁ ଆପଣ ବିଶ୍ୱାସ କରିବେ ନାହିଁ। ପରିବାର ବ୍ୟକ୍ତିଙ୍କ ଠାରୁ ଦୂରେଇବାକୁ ଚାହାନ୍ତୁ ନାହିଁ, କାରଣ ପରିବାର ଭିତରେ ଟିକେ ଛୋଟ ଛୋଟ କଥାକୁ ନେଇ ସମସ୍ୟା ସୃଷ୍ଟି ହେଇପାରେ। ଆପଣଙ୍କ ମାନସିକ ସ୍ଥିତି ଟିକେ ଅସ୍ଥିର ରହିବ, ତେଣୁ କିଛି ରଙ୍ଗ ଡିସିସନ ଆପଣ ନେଇପାରନ୍ତି, ସେଥିପାଇଁ ଟିକେ ନିବୃତ୍ତ ରହିବେ। କୌଣସି କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଦେଖେଇ ଚାହିଁ କରନ୍ତୁ। କୌଣସି ଧର୍ମ ଅନୁଷ୍ଠାନରେ ଯଦି ଆପଣ ମନୋନିବେଶ କରିଛନ୍ତି, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ କରିବାକୁ ଚେଷ୍ଟା କରନ୍ତୁ। ଯଦି ସାହାଯ୍ୟ ମନୋବୃତ୍ତି ରଖିଛନ୍ତି, ଏ ମାସରେ ଆପଣ ଅନ୍ୟକୁ ସାହାଯ୍ୟ କରନ୍ତୁ, ଅଧିକ ମଙ୍ଗଳମୟ ଆପଣଙ୍କ ପାଇଁ ହେବ। ତେଣୁ ଏଇ ଯୋଉ ଜାନୁଆରୀ ମାସଟି ଆପଣ ମିଥୁନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ଶୁଭଯୁକ୍ତ ବୋଲି ଇଏ ଯାହା ମାସର ଭବିଷ୍ୟବାଣୀ ଆପଣଙ୍କ ପାଇଁ ରହୁଛି। ନିଶ୍ଚିନ୍ତ ଭାବରେ ଏଇ ମାସଟି ଆପଣଙ୍କର ଆୟ ବ୍ୟୟ ଅପେକ୍ଷା ଏ ମାସରେ ସ୍ଥିତି ଭଲ ରହିବ। ପୂର୍ବରୁ ଯଦି ଅର୍ଥ ନେଇ କୌଣସି ସମସ୍ୟା ଥିଲା, ତା ମଧ୍ୟ ଆପଣଙ୍କ ପାଇଁ ଦୂର ହେବ। କୌଣସି ଯଦି ଯାନବାହନ ବା କୌଣସି ବ୍ୟକ୍ତି ଯଦି କିଛି କିଣିବାକୁ ଚାହୁଁଛନ୍ତି, ତାହେଲେ ମାସରେ ଆପଣଙ୍କ ପାଇଁ ମଙ୍ଗଳମୟ ଅଛି। ଆପଣ ନୂତନ ଯାନ ମଧ୍ୟ କ୍ରୟ କରିପାରିବେ। ଏ ମାସର ଜନ୍ମିତ ଶିଶୁ ଅତ୍ୟନ୍ତ ଭାଗ୍ୟଶାଳୀ ହେବ, ଉତ୍ତମ ସ୍ୱଭାବର ହେବ, ଜାତକଟି ଉଚ୍ଚ କୋଟିର ତାର ରହିବ। ତେଣୁ ଦର୍ଶକ ବନ୍ଧୁ, ଏ ମିଥୁନ ରାଶିର ଗୋଟେ ଛୋଟ ପ୍ରତିକାର ଆପଣ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ କିଛି କିନ୍ନର ବ୍ୟକ୍ତି, ଯେଉଁମାନେ କିନ୍ନର ଅଛନ୍ତି, ସେମାନଙ୍କୁ କିଛି ଦାନ ଧ୍ୟାନ କରନ୍ତୁ। ଅନ୍ନ ବସ୍ତ୍ର ଦାନ କରିବା ସହିତ ତାଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ମାସଟି ଆପଣଙ୍କର ମଙ୍ଗଳମୟ ହେବ। ଜଗନ୍ନାଥ ମହାପ୍ରଭୁ, ମହାରୁଦ୍ର ଶିବ ଆପଣଙ୍କୁ ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ଏହି ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ବିଷୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।